ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ଅବସ୍ଥାରେ। ମୁଖ୍ୟତଃ କାଣି ନଦୀ ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଣି ନଦୀର ବନ୍ୟା ପାଣି ବୃଦ୍ଧି ହେତୁ ତରଡ଼ିପାଳ ଗ୍ରାମ ପଞ୍ଚାୟତର ବିଲ ମଲିକ ସାହି ପୋଖରୀକୂଳ ଅଧିକ ପ୍ରଭାବିତ ହୋଇଥିଲା ବେଳେ ପେଣ୍ଠପାଳ ପଞ୍ଚାୟତର କୋଳଥିଆ, ବାଲିକିରା ଏବଂ ଦାଣ୍ଡିସାହିର କିଛି ଅଞ୍ଚଳ ବନ୍ୟା ଘେରରେ ଅଛନ୍ତି। ସେହିଭଳି ସିଂହଗାଁ ପଞ୍ଚାୟତର କୃଷ୍ଣଦାସପୁର ମଧ୍ୟ କାଣି ନଦୀ ବନ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସେପଟେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ 15 ଫୁଟ ଲମ୍ବର କୁମ୍ଭୀର ବୁଲୁଥିବାର ଦେଖି ଲୋକେମାନେ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଘାଗରାଡିଆ, କୁଳସାହି, ନାହିଆଡିଆ ଇତ୍ୟାଦି ନଦୀ କୂଳର ଗ୍ରାମବାସୀମାନେ ବନ୍ୟା ଓ କୁମ୍ଭୀର ପାଇଁ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ବନ୍ୟାରେ ମୁଖ୍ୟତଃ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈଗୋରୁମାନେ ଖାଦ୍ୟ ନ ପାଇ ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ବିଭିନ୍ନ ମନ୍ଦିର ଓ ସ୍କୁଲରେ ବନ୍ୟା ପାଣି ପଶିଥିବାର ମଧ୍ୟ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।